ତ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ସବୁଠୁ ସହଜ ଉପାୟରେ ଗ୍ଲାସ୍ ସ୍କିନ୍ ପାଇବାର ଉପାୟ, ତାହା ବି ବିଲକୁଲ ନ୍ୟାଚୁରାଲ୍ ଉପାୟରେ। ଓ ଏହି ଉପାୟ ଯେତେ ସିମ୍ପଲ୍ ଅଟେ, ସେତେ ହିଁ ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଫେସ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆଣିଥାଏ ଓ ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା ଓ ବହୁତ ହି ସୁନ୍ଦର କରିଦେଇଥାଏ, ଦାଗ ଧବାକୁ ଦୂର କରିଥାଏ। ବହୁତ ଅମେଜିଂ ହୋଇଥାଏ ଫ୍ରେଣ୍ଡସ୍ ଏହି ଫେସ୍ ପ୍ୟାକ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଏହାକୁ ବନେଇବା କିପରି ଦେଖିନେବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ମୁଲତାନୀ ମିଟି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଅଧ ଚାମଚ ମୁଲତାନୀ ମିଟି ଆଉ ଅଧ ଚାମଚ ବେସନକୁ ମିଶାଇ ୟୁଜ୍ କରନ୍ତୁ। ଏବଂ ଏଠି ନେଇ ନିଅନ୍ତୁ ଗୋଟେ ଚାମଚ ଦହି ଓ ଏଥିରେ ଆମେ ନେଇ ନେବା 2-3 ଚାମଚ ବିଟ୍ ରୁଟ୍ ଜୁସ୍। ଏସବୁ ଜିନିଷକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ବହୁତ ଇଫେକ୍ଟିଭ୍ ଏହାକୁ ଯେଉଁ ରେମେଡ଼ି ଆମର ବନି ଏବେ ରେଡ଼ି ହେଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ବିଟ୍ରୁଟ୍ ଜୁସ୍ରେ ଭିଟାମିନ୍ ସି ରହିଛି, ଯାହା ସ୍କିନ୍ କମ୍ପ୍ଲେକ୍ସନକୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ ବହୁତ ହି ଅମେଜିଂ ଅଟେ। ଦହି ଓ ମୁଲତାନୀ ମିଟି ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ଦୂର କରିଥାଏ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ, ସ୍କିନ୍ କମ୍ପ୍ଲେକ୍ସନକୁ ଏନହାନ୍ସିଂ କରିଥାଏ। ତ ଏହାକୁ ଲଗାଇ ଆପଣ ସ୍କିନ୍ରେ 5ରୁ 10 ମିନିଟ୍ ପାଇଁ ଛାଡ଼ନ୍ତୁ ଏବଂ 5ରୁ 10 ମିନିଟ୍ ପରେ ଆପଣ ନିଜ ଫେସ୍କୁ ଭଲସେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ। ଆପଣଙ୍କ ଫେସ୍ ପ୍ରଥମରୁ ଅଧିକ ଗୋରା ଓ ଅଧିକ ଗ୍ଲୋଇଂ ଦେଖାଯିବ। ଆଉ ଏହାକୁ ଯଦି ଆପଣ କିଛି ଦିନ ଧରି ଲଗାତାର ସପ୍ତାହରେ 2-3 ଥର କରି ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ହୋଇଯିବ। ଆପଣଙ୍କ ଫେସ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ପ୍ରଥମରୁ ବହୁତ ହି ଗୋରା, ବହୁତ ହି ସୁନ୍ଦର ହୋଇଯିବ। ତ ଆପଣ ନିହାତି ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ସାଙ୍ଗମାନେ, ଆପଣ ନିହାତି ଲଗାଇ ଦେଖନ୍ତୁ।